ରାଧେ ରାଧେ। ଶ୍ରୀଧାମ ବୃନ୍ଦାବନକୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ମଧ୍ୟ ପ୍ରଣାମଟିଏ କରନ୍ତୁ। ଆମେ ଏବେ ଅଛୁ ବୃନ୍ଦାବନରେ, ଆଉ ବୃନ୍ଦାବନରେ ହେଇଛି ସନ୍ଧ୍ୟା ସମୟ। ଏବେ ହାଲକା ହାଲକା ଶୀତ, ପ୍ରବଳ ଶୀତ ଆସିନାହିଁ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ବୃନ୍ଦାବନର ପ୍ରେମ ମନ୍ଦିର।
सभी दर्शनार्थी अपने पर्स और मोबाइल का ध्यान रखें।
ସନ୍ଧ୍ୟା ସମୟର ଦୃଶ୍ୟ, ହଜାର ହଜାର ଲୋକ ଆପଣ ଦେଖିପାରୁଥିବେ। ଅତି ସୁନ୍ଦର ମନ୍ଦିର, ଆଉ ମନ୍ଦିର ଚାରିପଟରେ ଏହାର ଦୃଶ୍ୟ ଅତି ମନୋହର।
पर्स और मोबाइल का विशेष ध्यान रखें। जेब कतरों से सावधान रहें।
ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି କି ପ୍ରକାର ଏଠିକାର ମନୋରମ ଦୃଶ୍ୟ। ଲାଇଟ୍ରେ ସଜା ହେଇଛି, କି ସୁନ୍ଦର ଏଠି ଗାଈମାନଙ୍କର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗାଈମାନଙ୍କ ସବୁ ଏଠି ଗୋପାଳମାନେ ଗାଈମାନଙ୍କ ସହିତ ଅଛନ୍ତି। ଏସବୁ ଏଠି ଆପଣଙ୍କୁ ଦର୍ଶନ ଦେଉଛନ୍ତି। ମନ୍ଦିର ଦେଖିପାରୁଛନ୍ତି, ଅତି ସୁନ୍ଦର ମନ୍ଦିର, ରଙ୍ଗ ବେରଙ୍ଗର ମନ୍ଦିର। ସମୟ ସମୟରେ ମନ୍ଦିର ତାର ରଙ୍ଗ ବଦଳାଉଛି।
अंजलि और वीरू, अंजलि और वीरू अपने बेटे देवांश से सूचना केंद्र पर संपर्क करें।
ହଜାର ହଜାର ଲୋକ ଜନସମାଗମ ଭିତରେ ଏତେ ଉଲ୍ଲାସର ସହିତ ମନ ଲାଗୁଛି ଯେମିତି ଏଠାରେ ହିଁ ରହିଯିବା, ଯିବାକୁ ମନ ହୁଏନି।
देवांश से प्रेम साधन सामग्री स्थित सूचना केंद्र पर संपर्क करें।
ବାରମ୍ବାର ଦେଖିଲେ ସୁଦ୍ଧା ବି ମନ ଭରେ ନାହିଁ, ପୁନଃ ପୁନଃ ଦେଖିବାକୁ ଇଚ୍ଛା ହୁଏ।
अंजलि और वीरू, अंजलि और वीरू देवांश से गोवर्धन पर्वत के पास प्रेम साधन सामग्री पर संपर्क करें।
ଆସନ୍ତୁ ମୋ ସହିତ ଆପଣମାନେ ମଧ୍ୟ ଏ ମନ୍ଦିରର ଶୋଭାକୁ ଦର୍ଶନ କରନ୍ତୁ। ସୁନ୍ଦର ଏଠିକାର ବାତାବରଣ, ସୁନ୍ଦର ଏଠିକାର ଭକ୍ତି ଭରା ଏଇ ମନ୍ଦିରରେ ପ୍ରାଙ୍ଗଣରେ ଭକ୍ତମାନଙ୍କର ଗହଳି ଚହଳି ଭିତରେ ଆମେ ନିଜକୁ ଭୁଲି ଯାଉଛୁ। ଏ ସୁନ୍ଦର ଦୃଶ୍ୟ ଥରଟିଏ ଦେଖିଲେ ଜୀବନରେ କେବେ ଭୁଲି ହୁଏନି। ବାରମ୍ବାର ଆସିବାକୁ ମନ ହୁଏ, ବାରମ୍ବାର ଦେଖିବାକୁ ମନ ହୁଏ, ବାରମ୍ବାର ଏହି ଭକ୍ତମାନଙ୍କ ସହିତ ଏ ମନ୍ଦିର ପ୍ରାଙ୍ଗଣରେ ଆମକୁ ଚାଲି ବୁଲିବାକୁ ଇଚ୍ଛା ହୁଏ।